ମେଞ୍ଚେ ମେଞ୍ଚେ ତାର ଦେଖିପାରୁଥିବ ଭାଇ, ଗଳି ଦେଖ ଭାଇ।
ପୁରୀ ଗଳି ଦେଖାଯାଉଛି।
ହଁ ବେ, ଭୟଙ୍କର ଭୟଙ୍କର ଗଳି। ଆଉ ହେପଟିକି ଗୋଟେ ଯାଇଛି, ଆଉ ଏପଟିକି ଗୋଟେ ଯାଇଛି ଗଳି।
ବାଟ ରାତି ରାତି ବାଟ।
ଭାଇ ଭାଇ, ଏଇଟା ମାନେ ଏଇ ଏରିଆଟା ନାଁ ହେଉଛି ପିଙ୍କ ସିଟି, ତ ସେଥିପାଇଁ ସବୁ ଘର ଦେଖିପାରୁଥିବ ପିଙ୍କ କଲର୍, ସବୁ ପିଙ୍କ କଲର୍ ଭାଇ। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସେଇ ଉପରବାଲା ଆଶୀର୍ବାଦରୁ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ହେଇଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, let's go. ତ ଭାଇ, ଫାଇନାଲି ଆଜି ଆମେ ଯାଉଛେ ମାର୍କେଟ ବୁଲିବା ପାଇଁ। ମୋର ଆଉ ଚାରିଟା ସାଙ୍ଗ ଆଉଛନ୍ତି, ଆମେ ପାଞ୍ଚ ଜଣ ମିଶିକି ଯିବା ଟିକେ ମାର୍କେଟକୁ ବୁଲିବା ପାଇଁ। କାହିଁକି ଯାଉଛେ, କ'ଣ ପାଇଁ ଯାଉଛେ ଆଉ କେଉଁ କାରଣ ପାଇଁ ଯାଉଛେ, ଆପଣମାନେ ଆଗକୁ ରହିଲେ ଜାଣିପାରିବେ। ଭାଇ, ଦେଖିପାରୁଥିବେ ଆମ ଗଳରେ ଆସି ଗୋଟେ ନୂଆ ସଦସ୍ୟ ପହଞ୍ଚି ଯାଇଛି। ନୂଆ ମିଳନ ହେଉଛି ତାଙ୍କର। ଇଏ ଯାଉଛି ତା ଦାନ୍ତ ଉପାଡ଼ିବା ପାଇଁ। ଆଉ ଇଏ ନୂଆ ଛୁଆ ଗୋଟେ ଆମ ସହିତ ଆସି ମିଶିଛନ୍ତି। କେଇଦିନ ଭାଇ ଗାଁରୁ କେଇଦିନ ଆଇଲ? ଆଶୀର୍ବାଦ ନିଅ, ଆୟୁଷ୍ମାନ ଭବ। କେହି ଯାଉଛ ଏଇ? ଅଧିକ ଖୁସି ହେଇକି ନାଗୁ ତାଙ୍କ ସହିତ ଯାଉଛୁ କି ଟିକେ ସଉଦା ନେଇତେ ଆଇଛି ଭାଇ। କଣ ଭଲ ନା ସବୁ ତାର?
ନା, ସବୁ ଖରାପ।
ଆମ ରୁମରେ ଆଗରୁ ରହୁଥିଲା, ଏବେ ଆଉ ଆମ ରୁମରେ ରହୁନାହିଁ, ଏବେ ଅଲଗା ରହୁଛି ଆମ ପାଖରୁ। ଯେହେତୁ ଏ ଅଲଗା ସୋରୁମ୍ ରହୁଛି ତ ଅଲଗା ରହୁଛି। ତ ଆମ ବ୍ଲଗ ବନା ହେଉଛି ଏଠି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କହୁଥିଲେ ଏଇଭଳିଆ ତୋର ଗୋଟେ ବିଲ୍ଡିଂ ହେଇଥାନ୍ତା।
ତ ତୁ ଦେଖିପାରୁଥିବୁ ଏଠି ଆମର ବ୍ଲଗ ଚାଲିଛି। ତ ଆମ ବ୍ଲଗ ତୁ କ'ଣ କହିବା ପାଇଁ ଚାହୁଁଛୁ? ଆମ ଯେଉଁ ଦେଖୁଛନ୍ତି ଲୋକମାନେ, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛୁ?
ଦେଖି ହସୁଛି।
जनता माफ नहीं करेगी।
ତ ଭାଇ ଆମର ଏଠି ମିଳିଲେ ଓଡ଼ିଆ ଭାଇ।
ठीक है, मौज करो, ठीक है।
ठीक है, इधर रहते हैं क्या पास में?
नहीं, मैं नारायणा रहता हूँ।
ଆଚ୍ଛା, ଠିକ୍ है ଭାଇ। ତ ଭାଇର ଭଉଣୀ କିଏ ଗୋଟେ ଓଡ଼ିଶା ରହୁଛି, ତ ଆମ କଥା ଶୁଣିକି ଭାଇ କହିଲା ଯେ ତୁମେ ଓଡ଼ିଆ କି? ଏ ଓଡ଼ିଆ ଲୋକ ବି ଭାଇ ରାଜସ୍ଥାନରେ ଅଛନ୍ତି ଭାଇ, ସେ କଥା କିଛି ନୁହଁ। ଭାଇ, ଆମର ଏଠି ବ୍ଲଗ ଚାଲିଛି।
ଆମେ ମାନେ ଅଛନ୍ତି।
ଆମର ଏଠି ବ୍ଲଗ ଚାଲିଛି, ତମେ ବ୍ଲଗରେ କ'ଣ କହିବା ପାଇଁ ଚାହୁଁ?
କହିମି ଏଇ ଫୁଲଟା ନେଇ ଗୋଟେ ଝିଅଟେ ଦେଇଥାନ୍ତା।
बड़ा हरामी हो बेटा।
ଆମେ ଯାଉଛୁ କେଇଠି? କେଇ ଯାଉଛ କହନି? ମାଂସ ଭାତ ଖାଇତେ ଯାଉଛେ। କି ଇଏ ଦାନ୍ତ ଦେଖିତେ ଯାଉଛି, ଇଏ ଖାଇବନି, ଇଏ ଖାଇବନି, ବାକି ଆମେ ଖାଇବା। ଏଇ ଭାଇ ଚକୋଲେଟ ଦେଲା ଭାଇ, ଚକୋଲେଟ କି ଚକୋଲେଟ? Vicks chocolate.
जान दे देंगे इसके लिए।
ଭାଇ, ବସ୍ ଆସିଲା, ଆମେ ଏବେ ବସ୍ରେ ଯିବା। ଫାଇନାଲି ଭାଇ ଆମର ଟିକେଟ୍ କଟା ହଉଛି ଏଠି ଦେଖିପାରୁଥିବେ। ବାକି ଆମେ ପାଞ୍ଚ ଜଣ ବସିଗଲେ। ଭାଇ, ମୁଁ କହିଲି ମାଂସ ଖାଇବା ପାଇଁ ଆମେ ଭାଇ ବସ୍ରେ ଯାଉଛେ ବସି ନା କି କହୁଛୁ? କିଏ ଶୁଣିକିରି ଯାଉଛୁ। ଆଉ ଦେହ ଭାଇ ଖରାପ ହେଇଛି ପୁରା, ଜ୍ୱର ଥଣ୍ଡା ଅବସ୍ଥା ବାହାର ଅଛି। ଯୋଉ ଛୁଆ ଶୋଇବା କଥା 12ଟା 1 ବେଳେ, କାଲି ସେ ଶୋଇଛି 10ଟା ମୂଳରୁ ଶୋଇଛି। ହ୍ୟାଲୋ ଗାଇସ୍, ତ ଆଜି ଆମେ ଯାଉଛେ ମାଂସ ଭାତ ଖାଇତେ।
ओह यार।
କାହିଁକିନା ଏମାନେ ଆଗ ଥର ଯାଇଥିଲେ ଦୁଇ ଜଣ, ତ କହୁଥିଲେ କି ବହୁତ ଭଲ ଖାଇବା ଦେଉଛନ୍ତି, ମାନେ ବହୁତ ଭଲ ଟେଷ୍ଟି ଖାଇବା, ମାନେ ବହୁତ ସୁନ୍ଦର ଭାବରେ ବନେଇକି ଦେଉଛନ୍ତି ଆଉ ବହୁତ ଟେଷ୍ଟି ବି ଅଛି ତାଙ୍କ ଖାଇବାରେ। ତ ଯାଉଛି ଆମେ ଖାଇବା ପାଇଁ, ଦେଖାଯାଉ ଏଠି ପହଞ୍ଚିଲା ପରେ କେମିତି କ'ଣ ଲାଗୁଛି, ଖାଇଲା ପରେ ଜଣାପଡ଼ିବ। ବାକି 100 ଟଙ୍କା ସଫିସିଏଣ୍ଟ ବୋଲି କହୁଛନ୍ତି, ତ ଚାଲ ଯିବା। ଭାଇ, ଦେଖିପାରୁଥିବେ ମୋ ପଛଆଡ଼େ ରାସ୍ତା ଚାଲିଛି। ଝିଅଟା ଏଥର ବସିଲେ କେର ନାଗିଲା?
ସେଇଟା ମୁଁ ଦେଖିନି, ମୁଁ ତ ଗେମ୍ ଖେଳୁଥିଲି।
ଏଇ ତା ମନ ଖୁସି, ଫଟୋ ଗୋଟେ ଦେଇଛି, ତ ମାକୁ ଆଜି ପଠେଇମି।
ମୁଁ ଗୌତମ ନେଇକି ଫେରାର ବସ।
ଭାଇ, ଇଏ ବଇଥିଲା ପାଖରେ ଯୋଉ ସିଟଟା ଫାଙ୍କା ଥିଲା, ଆଗରେ ଆସି ଗୋଟେ ଝିଅଟେ ବସି ପଡିଲା। ଭାଇ ଦେଖ, ଟ୍ରାଫିକ ନାଗି ଦେଖ ଭାଇ, ପ୍ରବଳ ଜାମ୍। ଆମେ ସାଇଡରେ ଚାଲିଛେ, ଚାଲି ଚାଲିକା ମିଳିବ ନା ଆମକୁ? ଯଦି ନ ମିଳିବ ଯଦି କହିବେ ବର୍ତ୍ତନ ମାଜିକି ଯାଅ। ଭାଇ, ମାଂସ ଖାଇବା ପାଇଁ କେତେ କିଲୋମିଟର ଦୂର ଗଲେ ହବ ଆମ ରୁମ୍ ପାଖରୁ? ମିନିମମ୍ 14-15 କିଲୋମିଟର ହବ। ମାନେ ଭାଇ, ମାଂସ ଖାଇବା ପାଇଁ ଆମେ 14-15 କିଲୋମିଟର ଦୂରକୁ ଆଇଛେ, ମାନେ ବସ୍ରେ ବସି।
ପୁଣି ଆଇଛ ବଙ୍ଗାଳୀ।
ବଙ୍ଗାଳୀ ଗତି ଖାଇଛି।
ଭାଇ, କାରଣ ଖାଇବାରେ ଏଇଥିପାଇଁ ଆଇଛେ ଆମେ ଏଥିପାଇଁ, କାରଣ ସେ ବହୁତ ଭଲ ବନାନ୍ତି ଆଉ ଭଲ ନାଁ ବି ତାଙ୍କର ଅଛି କି ହଁ, ସେ ଭଲ ବନେଇଛନ୍ତି ମାଂସ ଭାତ। ତ ଆମେ ଚାଲିଲୁ ଖାଇବା ପାଇଁ। ଦେଖାଯାଉ, ଏଠି ପହଞ୍ଚିବା ଆଉ ଦେଖିବା। ମାନେ 100 ଟଙ୍କାର ଯେତେ ଖାଇପାରିବ, ସଫିସିଏଣ୍ଟ ଖାଇପାରିବା, ଆଉ ବହୁତ ଭଲ ବି ଦିଅନ୍ତି। ସେ ତିନି ଜଣ ଫେରାର ହେଇଗଲେ ଭାଇ, ତିନି ଜଣ। ହଁ, ସେ ତିନି ଜଣଙ୍କୁ ଜୋରସେ ଭୋକ ନାଗିଛି, ତିନି ଜଣ ଜୋରସେ ଭୋକ ନାଗିଛି, ସେମାନେ ଦୌଡ଼ୁଛନ୍ତି। ଭାଇ, ଯଦି ନଥିବ କହିବେ ବାସନ ମାଜିକି ଯାଅ। ଜୀବନ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ 15 କିଲୋମିଟର ଦୂରକୁ ଆଇছে ଭାଇ ମାଂସ ଭାତ ଖାଇବା ପାଇଁ। ଚାଲନ୍ତୁ ଭାଇ, ନମକିନ ହେରିକା ଏଇଠି ଏମିତି ବିକ୍ରି ହେଉଛି, ଦେଖିପାରୁଥିବ।
ଭୋକ ନାଗିବ କାହିଁ?
ନା ବେ, ସକାଳୁ ଦାନ୍ତ ଘଷିଛନ୍ତି, ଉଠିଲେ ନାହିଁ, ଦାନ୍ତ ଘଷିଲେ ନାହିଁ, ଆମେ ଯିବା। ଏପଟ ଭାଇ ଦେଖିପାରୁଥିବ, ସବୁ ଘର, ଅଧିକାଂଶ ଘର ଖାଲି ପିଙ୍କ କଲର୍ର ଅଛି, ଦେଖିପାରୁଥିବ। ପୁରା ଏପଟ ଲାଇନଟା ନୁହଁ ନା, ପୁରା ପିଙ୍କ ପିଙ୍କ କଲର୍। ମାନେ ଏ ନାଁଟା ହେଉଛି, ଏଇ ଜାଗାଟାର ଯୋଉ ନାଁଟା ନା ହେଉଛି ଭାଇ ପିଙ୍କ ସିଟି, ବୁଝିପାରୁଛ ନା? ସେଥିପାଇଁ ସମସ୍ତଙ୍କ ଘର ଗୁଡ଼ା ସବୁ ଦେଖିପାରୁଥିବ ପିଙ୍କ କଲର୍ର ଅଛି। ଏ ସବୁ କିଲା ଫିଲା ମତେ ଯାହା ଲାଗୁଛି, ହଁ ନା? ହଁ, ଦେଖିପାରୁଥିବ କେହି ନାଗି ସବୁ ଖୁଣ୍ଟିର। ଭାଇ ସାହେବ, ଏଠି ଦେଖିପାରୁଥିବ ମଉସା ଭାଇ କେତେ ଡିଜାଇନ କାଟିକି ରଖିଛି, ଦେଖିପାରୁଥିବ, ହଉଛି ପପେୟାଟାକୁ। ଆଜି ପାଇଆ ନା ଭାଇ?
ଯାଉଛ ଦାନ୍ତ ଇଏ।
ଆଚ୍ଛା, ଦାନ୍ତ ଦେଖିତେ ଯିଏ ଫାଷ୍ଟ। ଦୋକାନ ଅଛି ଭାଇ, ଦେଖିପାରୁଥିବ, ସେ ଯୋଉ ପିଙ୍କ କଲର ଘର, ତା ତଳେ ସବୁ ଦୋକାନ, ବାକି ଉପରେ ରହିଛନ୍ତି ଆଉ ଦି ପଟ ସାଇଡରେ। ଦେଖିପାରୁଥିବ ଛୋଟିଆ ଛୋଟିଆ ମାଙ୍କଡ଼ ଗୁଡ଼ା, ଦେଖିପାରୁଥିବ କେମିତି ଖେଳୁଛନ୍ତି। ହାୟ ହାୟ, ପୁରା ଛାଡ଼ି ଛୁଡ଼ା ଦେଇ ପଳେଇଛନ୍ତି ଭାଇ।
ଦି ପଟରୁ ନେ ଦେଖ ବଗଡ଼ା ଦେଖାଯାଉଛି।
ହଁ ପରା, ଖାଲି ପିଙ୍କ ପିଙ୍କ ଘର ଗୁଡ଼ା ଭାଇ, ଦେଖ ଭାଇ। ଆଉ ତା ତଳେ ସବୁ ଏମିତି ଦୋକାନ ଅଛି, ଦେଖିପାରୁଥିବ ଭାଇ। ଦେଖନ୍ତୁ ଭାଇ, ଅଧିକାଂଶ ମାନେ ସବୁ ଘର ଭାଇ କଲର ସବୁ ପିଙ୍କ କଲର।
ଆମ ସୋରୁମ ବି ଏଇର ଗୋଟେ ଅଛି।
ହଁ, ମୋତିସନ ଜୁଏଲର୍ସ ପୁରା ଡିଟୋ ପିଙ୍କ କଲର। ମାନେ ଏପଟେ ସବୁ ଘର ଗୁଡ଼ା ପିଙ୍କ କଲର, କାହିଁକିନା ଏଇଟା ପିଙ୍କ ସିଟି ପୁରା। ଦେଖ ଭାଇ, ଆମେ କି ସବୁ ଏରିଆ ଭିତରୁ ଯାଉଛେ, ଏଇଟା ସବୁ ଫିଲ୍ମ ସୁଟ୍ କରିବୁ ଓ ରଗଡ଼ ହବ। କି ଗଳି ଗଳି ଭିତରୁ ଆମେ ଯାଉଛେ ଦେଖ, ବସ୍ତି ଗୁଡ଼ା ଗୋଟେ ଗୋଟେ। ଭାଇ ଦେଖ ଭାଇ, କିଏ ଆମର ଜଗିଛନ୍ତି ରାସ୍ତାର। ଭାଇ ଦେଖ, ଖାଲି ତାର ଉଳିଛି, ଦେଖ କେତେ ତାର,
ଜମ୍ପର ପକେଇଛନ୍ତି
ମେଞ୍ଚେ ମେଞ୍ଚେ ତାର ଦେଖିପାରୁଥିବ ଭାଇ। ଗଳି ଦେଖ ଭାଇ।
ପୁରୀ ଗଳି ଦେଖାଯାଉଛି ନା?
ହଁ ବେ, ଭୟଙ୍କର ଭୟଙ୍କର ଗଳି। ଆଉ ହେପଟିକି ଗୋଟେ ଯାଇଛି, ଆଉ ଏପଟିକି ଗୋଟେ ଯାଇଛି ଗଳି।
ବାଟ ରାତିରେ ଅଛି ବାଟ।
ଭାଇ, ଏଇଟା ମାର୍କେଟ ଖୋଲିନି, ଆଉ ଟିକେ ପରେ ଦେଖିବ କେଇ ଭିଡ଼ ରହିବ ଏଠି ସବୁ। ଦୋକାନ ଖୋଜୁଛନ୍ତି ଭାଇ, କେଇଠି କେଜାଣି ମୁଁ ଜାଣିନି। ଏ ପାଇଆ ନା ଆଜି ଏ? ଆରେ ଭଗବାନ, ଦୋକାନ ପାଉନି ଖୋଜିକି।
ବେ ଦୋକାନ କାଇଲା? ନମକିନ ଗଳିଟା ଏଇଆ।
ହଁ, ଏଇଟା ନା?
ଆଚାର।
ହଁ, ଏଇ ଚକୋଲେଟ। ଏପଟେ ଦେଖ ଗୋଟେ ଗଳି ଭାଇ, ଏପଟ ଗଳି ମିଳିବ, ଆମେ ଖାଇକି ଯିବା।
କାଲୁନି ପଚାରିନି। କାଲା ନମକିନ ହେଇଥା।
ଦେଖିପାରୁଥିବ ଭାଇ, ଏଇଟା ଆମର ଆଉ ଗୋଟେ ମୋତିସନ ସୋରୁମ ଭାଇ, ଦେଖିପାରୁଥିବ। ଆମ କମ୍ପାନୀର ମାନେ ତିନିଟା ବ୍ରାଞ୍ଚ ଅଛି, ଗୋଟେ ଏଠି ଅଛି, ଆଉ ଗୋଟେ ଟଙ୍କ ରୋଡ, ଆଉ ଯେଟା ଆମେ ରହୁଛେ ଭାଇ, ଦେଖିପାରୁଥିବ।
ଆଉ ଏଠି ସିଲଭର ହେଇକି ମୋତିସନ ଜୁଏଲର ସିଲଭର ହେଇକି।
ଆଉ ହେଠି ବି ଅଛି, ଦେଖିପାରୁଥିବ। କାହିଁକି
ଏଇ ତମର ଏଇଟା।
ଭାଇ, ଏଠି ବି ଦେଖିପାରୁଥିବ, ଏଠି ମୋତିସନ ଜୁଏଲାରୀ ସିଲଭରର ଅଛି, ଏଠି ସିଲଭରର, ଆଉ ହେଠି ଗୋଲ୍ଡ ଆଉ ଡାଇମଣ୍ଡ। ଏଠି ବାକି ଟିକେ ଛୋଟ ଅଛି, ବାକି ଆମେ ଯେଟା ରହୁଛୁ ସେଟା ବଡ଼। ଫାଷ୍ଟ ଭାଇ ଏଇଟା ହିଁ ଥିଲା ଏଇ ସୋରୁମଟା, ଦେଖିପାରୁଥିବ।
ତାଲା ଦେଖୁଛୁ ନା କେତେ ନଗା ହେଇଛି।
ଫାଷ୍ଟ ସୋରୁମ ଏଇଟା ଆମ କମ୍ପାନୀର, ଦେଖିପାରୁଥିବ, ଷ୍ଟାର୍ଟିଂ ଏଇଠୁ ହେଇଥିଲା। ହଁ, ବାକି ପୁରା ମାର୍କେଟଟା ଏମିତି ଅଛି, ପୁରା ଏଇ ମାର୍କେଟ ଆଗରେ। ଆଉ ଏଇ ଦେଖିପାରୁଥିବ ଭାଇ, ମାଙ୍କଡ଼ ଛୁଆ ଏଇ ଚିଲା ମାଇଲା, ପାରା ମାନଙ୍କୁ ଗୁଡଉଛି, ମେଞ୍ଚେ ଅଛନ୍ତି ଲୋ, ଢେର ଅଛନ୍ତି। ହଁ, ଏଇଠି ଭାଇ ଦେଖିପାରୁଥିବେ ଏମିତି ଷ୍ଟୋନ୍ ବଗେରା ମିଳୁଛି। ୱାଓ ଭାଇ, ସତରେ ଏଇ ଜାଗାକୁ ଆସିକିନା ଦିଲ ଖୁସି ହେଇଗଲା, ଦିଲ ଖୁସି।
ଏଇ ମୋଦି ଏଇ ମୋଦି।
ହଁ ପରା, ଏଇଠି ଦେଖିପାରୁଥିବେ ମୂର୍ତ୍ତି ବଗେରା ସବୁ ମିଳୁଛି ଭାଇ। ନବୁ ନା କଣ? ଦେଖିପାରୁଥିବେ ଆମେ ଏଇଠି ରିଙ୍ଗ ନେବା ପାଇଁ ଆଇଛେ।
ଏତେ ବଡ଼ କିଏ ନବ?
ये देखा ना क्या है, बिना आंख में कुछ नहीं होगा। ये आंख में है ना भाई साहब, ये आंख में इतने पिंक कलर का लगा हुआ है, ये नहीं होना चाहिए, ये गिर जाता है फटाफट।
नहीं है अंकल जी यार।
साइज में नहीं है यार आपके पास।
ବାବୁ ରିଙ୍ଗ ଦେଖୁଛନ୍ତି, ଟାଟୁ କରୁଛି। ये छल्ला छल्ला इधर है। छल्ला पुखराज एमराल्ड है, एमराल्ड।
ये कितने की आती है? कुंदन कुल्फी ସବୁର হয়। ठीक है ना उधर?
बता।
एक उनका मैं
बता।
कर लेना दोनों, ठीक है, एक ही बात है, आगे कर लेना दोनों मिलके।
सही है।
सही है ना? ଆଉ ଗୋଟେ ନେଇଥାନ୍ତେ ଦେଇକି। ଏ ଥାଉ। ଏଇ ରିଙ୍ଗଟା ନେଇଗନି। ଆଉ ୟା ତ ସାପ କଟା ହେଇଛି, ଦେଖିପାରୁଥିବ।
କାଲିକାରୁ କାଟିକି ଦେଖ।
ଦେଖିପାରୁଥିବ, ଏପଟେ ଜଣା ପଡୁନି ନା ରାସ୍ତା ନାହିଁ ବୋଲି। ଏଇ ଦେଖ, କେଡ଼େ ବଡ଼ ଗଳିଟେ ଦେଖ ଭାଇ ସାହେବ, କି ସବୁ ଦେଖିପାରୁଥିବ ଭାଇ, କି ସବୁ ଗଳି ଭିତରେ ଆମକୁ ଯିବା ପାଇଁ ପଡୁଛି ଭାଇ। ଗଳି ଦେଖ ଭାଇ, ସବୁ ଭୟଙ୍କର ଭୟଙ୍କର ରାସ୍ତା ଭିତରେ ଆମେ ଯାଉଛେ। ଦେଖିପାରୁଥିବ ଭାଇ, ଏଠି ଠାକୁର ଅଛନ୍ତି, ଆମର ଶନି ଠାକୁର ବୋଧେ ଅଛନ୍ତି ଏଠି। ଦେଖନ୍ତୁ ଭାଇ, ଗଛ ଗୋଟେ ଏଠି ଥିଲା ଭାଇ, ସେ ଗଛଟା ବୋଧେ ଭାଙ୍ଗିଛି, ସେ ଗଛ ପାଖରେ ଅଛନ୍ତି ଠାକୁର। ହେ ପ୍ରଭୁ ଭାଇ, ଏଇଠୁ ପୁରା ଲୁକ୍ ନିଅ ଭାଇ। ଦେଖିପାରୁଥିବ ଭାଇ, ଚାରି ଜଣ ସେମାନେ ସେଠି ଚାଲିଛନ୍ତି। ହଁ, ଏଇ ପହଞ୍ଚିଗଲେ ଦୋକାନ ଭାଇ। ଦେଖ ଭାଇ, ଆମକୁ କା ଭିତରକୁ ପଶେଇ ଦେଇଛନ୍ତି। ମାଲୋ, ସିଧେ ଭାଇ ଆଇଛ ନା?
ଗୋଟେ ମୋଟି ସ୍ତ୍ରୀ ଲୋକ ଯଦି ଆସି କେମିତି ଯିବ ଆ ଭିତରେ?
ଚାଲା ସମ୍ଭାଳିବ ନାହିଁ।
ଭାଇ, ପୁରା ମାର୍କେଟରେ ଦେଖିପାରୁଥିବ।
नहीं, काम करते हैं। कहाँ पर? वैशाली नगर। तो यहाँ का एड्रेस कैसे मिला?
यहाँ पे ये है ना, ये
अच्छा।
ଏଇଠି ବଇଛନ୍ତି।
नहीं, मैं काम नहीं कर सकता।
ଦାନ୍ତ ଉପାଡ଼ି ଦିଆଯାଇଛି ଭାଇ, ଦେଖିପାରୁଥିବ। ଯା ଯା ଭାଇ ଯା।
तो ये दांत है ना इसका बच्चे का।
ପୁରା ମାର୍କେଟଟା ଦେଖିପାରୁଥିବ ଭାଇ, ଏମିତି କିଛି ଅଛି। ତୋର ଫିଟ୍ ଚାଲିଛି। ଏଟା ଦାନ୍ତ ଉପାଡୁଛି, ଦାନ୍ତ ମାନେ ଦାନ୍ତ ଦେଖି ଯାଇଛି, ଦାନ୍ତ ଦେଖିଲା ପରେ ତମେ ଆଣିବ।
हाँ, जैसे ये ऊपर पूरी आ गई ना, ये ऊपर आ गई, ऐसे कोना दिख रहा है, उसमें कांच को देखा, खोलो खोलो, इधर दांत ही दिख रही है ना, ये उसके आएगी पूरी मसूड़ा हो जाती है ना, यहाँ दर्द हो रहा है।